ନା ସାର୍, ମତେ ଏତିକି ଖାଲି କୁହନ୍ତୁ, ମତେ ଖାଲି ଏତିକି କୁହନ୍ତୁ ଯେ ଆପଣଙ୍କର କୋଉଠି ନିୟମ ଅଛି, ଆପଣ କୋଉଠି ନିୟମ ଅଛି ଯେ ମତେ କୁହନ୍ତୁ ଯେ ଏତେ ସମୟ ଛିଡା କରିବାକୁ ପଡୁଛି ବୋଲି। ନା, ଆପଣ ମତେ ଖାଲି ଏତିକି କୁହନ୍ତୁ, ମତେ ଖାଲି ଏତିକି କୁହନ୍ତୁ ଯେ ଏତେ ସମୟ ଛିଡା କରିବା ପାଇଁ କୋଉଠି ରୁଲ ଆଣ୍ଡ ରେଗୁଲେସନ ମତେ ଲେଖା ହେଇଛି, ମତେ କୁହନ୍ତୁ। ଏଇଟା ସାର୍ ଷ୍ଟୁଡିଓ ଛକର ଟ୍ରାଫିକ ସାର୍ ଅଟକେଇଛନ୍ତି ଆମକୁ। 1 ଘଣ୍ଟା 45 ମିନିଟ୍ ହେଲାଣି, ସେମାନେ ଆମକୁ ଅଟକେଇକି କହୁଛନ୍ତି ଯେ ସାର୍ ଫାଇନ ନେବା ପାଇଁ। ବରଂ ସେମାନେ ଧରିକି ଆସିନାହାନ୍ତି ଯେ ଫାଇନ ରିସିପ୍ଟ ସେମାନେ ପାଖରେ ରଖିନାହାନ୍ତି। ଏଠି ଦେଖନ୍ତୁ ସାର୍, କେତେ ଲୋକ ହଇରାଣ ହଉଛନ୍ତି। ଦେଖନ୍ତୁ ସାର୍, ତାଙ୍କୁ ପଚାରିଲା ବେଳକୁ ସେମାନେ ମାନେ କୋଶ୍ଚିନ୍ର ଉତ୍ତର ବି ଦେଇପାରୁନାହାନ୍ତି ଯେ ଆପଣ କାହିଁକି ଏପର୍ଯ୍ୟନ୍ତ ରିସିପ୍ଟ ବହି ଆଣିନାହାନ୍ତି। ମତେ କୁହନ୍ତୁ ଯେ ଏଠି ଆମେ ଛିଡା ହେଲା ପରେ ଆପଣଙ୍କର ଏମବି, ଶୁଣନ୍ତୁ, ଦୂରେ ଶୁଣନ୍ତୁ, ମୁଁ ସାର୍ ପାଟି ଫିଟଉନଥିଲି। ଆପଣଙ୍କର ଏମବି ରୁଲ ଅନୁସାରେ ଅଛି, ଯୋଉଠି ଆପଣ ଚାଲାଣ କାଟିବେ ସାଙ୍ଗେ। ଶୁଣନ୍ତୁ ସାର୍, ମୁଁ ଫାଇନ ଦେବା ପାଇଁ ରାଜି ନାହିଁ, ମୁଁ ଫାଇନ ଦେବା ପାଇଁ ରାଜି ନାହିଁ ସାର୍। ମୁଁ ଫାଇନ ଦେବା ପାଇଁ ସବୁଠି ରାଜି ଅଛି, କିନ୍ତୁ ଆପଣ ମତେ ଏତେ ସମୟ କାହିଁକି ଛିଡା କରୁଛନ୍ତି ମତେ କୁହନ୍ତୁ।
ଦେଖନ୍ତୁ, ତିନିଟା ଛୁଆକୁ ବି ଅଟକେଇଛନ୍ତି।
ହଁ, କିଛି ନାହିଁ, ଆପଣ କହିଲେ ମୁଁ ଯାଉନଥିଲି। ମୁଁ ସାର୍ଙ୍କୁ କହିଲି, ସାର୍ ମୋବାଇଲ ନମ୍ବର, ମୋ ଗାଡି ନମ୍ବରଟା ରଖିଦିଅନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିକି ଫାଇନ ଦଉଛି। ଆପଣ ସେତିକି ବି ରାଜି ହଉନାହାନ୍ତି। ଏମବି ରୁଲ ଅନୁସାରେ ସାର୍ କୋଉଠି ଲେଖା ନାହିଁ ସାର୍ ଆପଣ ଏତେ ସମୟ ଛିଡା କରିବେ। ହଁ, କୋଭିଡ-19 କୋଉଠି କଣ ସାର୍ ଏତେ ସମୟ ଛିଡା କରିକି ଫାଇନ କାଟିବା ପାଇଁ କିଛି ସେଗୁଡାକ ତ ମୁଁ ସାର୍ କୋଉଠି ଦେଖିନି। ଦେଖନ୍ତୁ ସାର୍, ସମସ୍ତେ ସାର୍ ଯୁକ୍ତି କରୁଛନ୍ତି, କିନ୍ତୁ ସାର୍ ଏତକ ଲୋକ ସେ ଛିଡା ହେଇଛନ୍ତି 45 ମିନିଟ୍ ହବ, ସେମାନଙ୍କ କଥା କେହି ବୁଝୁନାହାନ୍ତି। ଏଠି ଭାଇ ଛିଡା ହେଇଛନ୍ତି, ସିଏ ବି ଫୋନରେ ଗପୁଛନ୍ତି। ଏଠି ସାର୍ ମାନେ ଛିଡା ହେଇଛନ୍ତି, ସେମାନେ କହୁଛନ୍ତି ସାର୍ ଏଇଟା କୋଭିଡ-19ର ରୁଲ, କଣ କରିପାରିବା ସାର୍?
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।